ଆଜ୍ଞା, ମୁଁ ତ ଦେଖିନି, ଜାଣିନି, ମୁଁ ଆଜ୍ଞା ଦେବି କୋଉଠୁ ଏମାନଙ୍କୁ? ଆଜ୍ଞା, ମୋତେ କୋର୍ଟ ଫରୱାର୍ଡ଼ କରନ୍ତୁ, ମୋତେ ଇନକାଉଣ୍ଟର କରନ୍ତୁ। ମୋତେ ମିଛରେ ଦୋଷୀ କରୁଛନ୍ତି ଆଜ୍ଞା। ଏମାନଙ୍କୁ ସସ୍ପେଣ୍ଡ କରନ୍ତୁ। ଏମାନେ ଚୋରକୁ ଧରୁନାହାନ୍ତି ପୋଲିସ ବାଲା। ଇଏ ହେଉଛି ଚନ୍ଦ୍ରଶେଖରପୁର ଆଇସି ଏତକ କରୁଛନ୍ତି।
ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା, ମୋର କ୍ଲାଏଣ୍ଟ କୁମାରୀ ଘଡ଼େଇ, ଏ ମାଉସୀ ତ ବର୍ତ୍ତମାନ ସେ ଲୋନ୍ କରିଥିଲେ ଭାରତ ଫାଇନାନ୍ସରୁ। ବର୍ତ୍ତମାନ ଲୋନ୍ କରି 49,960 ଟଙ୍କା ଆଣିଥିଲେ ମେଡ଼ିସିନ ଆଉ ଟ୍ରିଟମେଣ୍ଟ ହେବା ପାଇଁ। ଯେହେତୁ ସେ କଳିଙ୍ଗ ହସ୍ପିଟାଲରେ ତ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ବୋଲି ତାଙ୍କର ଏସବୁ ପ୍ରମାଣ ମଧ୍ୟ ରହିଛି। ତ ଆଜ୍ଞା ଦେଖନ୍ତୁ, ସେ ତାଙ୍କ ଝିଅ ଘରକୁ ଆସିଥିଲେ। ତାଙ୍କ ଘର ହେଉଛି ନୟାଗଡ଼, ନୟାଗଡ଼ରେ ଦଶପଲ୍ଲା ଖଣ୍ଡପଡ଼ା। ତ ବର୍ତ୍ତମାନ ତାଙ୍କ ଘରଟା ହେଉଛି କୋସ୍କା। ତ ଆଜ୍ଞା, ସେ ଯେତେବେଳେ ଝିଅ ଘରକୁ ଆସିଥିଲେ, ଯେହେତୁ ଭୁବନେଶ୍ୱରରେ ଅଛି ହସ୍ପିଟାଲଟି, ହସ୍ପିଟାଲରେ ଦେଖା କରି ଝିଅ ଘରେ 4 ଦିନ ପରେ ଆଉ ତ ଦେଖା କରି ଫେରିଥାନ୍ତେ। ତ ସେତେବେଳେ ଝିଅ ଘରର ସାନ ଦିଅର, ମାନେ ତାଙ୍କ ଝିଅର ସାନ ଦିଅର, ସେ କ'ଣ ସ୍ନାଚିଂ କରିଛି ଚେନ୍ ବୋଲି ପୋଲିସଙ୍କ ପାଖରେ ଖବର ପହଞ୍ଚିଲା। ତ ଆଜ୍ଞା, ପୋଲିସ ତାକୁ ଯେ ମାନେ ହାଜତରେ ମଧ୍ୟ ରଖିଛନ୍ତି ଦୀର୍ଘ 4 ଦିନ ହେଲା। କିନ୍ତୁ ତାପରେ ହଠାତ୍ ଆସି ପହଞ୍ଚିଲେ ଘର ଖାନ୍ତଲାସ କରିବା ପାଇଁ। ଖାନ୍ତଲାସ ତ ଆଜ୍ଞା, ଖାନ୍ତଲାସ କଲା ପରେ ମାଉସୀ ଯେଉଁ ଟଙ୍କା ମେଡ଼ିସିନ ପାଇଁ ଆଣିଥିଲେ, ତାଙ୍କର 900, ସରି, 9600, 9960 ଟଙ୍କା ଖର୍ଚ୍ଚ ହେଇଥିଲା ଆଉ 40,000 ଟଙ୍କା ତାଙ୍କର ଭ୍ୟାନିଟି ବ୍ୟାଗରେ ଥିଲା। କିନ୍ତୁ ପୋଲିସ ଯେତେବେଳେ ସେ ଟଙ୍କା ନେଲା, ତ ଆଜ୍ଞା ଦେଖନ୍ତୁ, ତାର ଏଭିଡେନ୍ସ ଅଛି, ଯେଉଁଟାକି ଭାରତ ଫାଇନାନ୍ସରୁ ସେମାନେ କ୍ୟାସ୍ ଆକାରରେ ଟଙ୍କା ଆଣିଛନ୍ତି ବୋଲି ତାର ଏଭିଡେନ୍ସ ପ୍ରମାଣ ମଧ୍ୟ ରହିଛି। ତେଣୁ ସେ ଟଙ୍କା ନେବା ସହିତ ମାଉସୀଙ୍କୁ ଜବରଦସ୍ତ କୁହାଯାଇଛି, ତମେ ଚେନ୍ଟି ଫେରେଇ ଦିଅ, ନଚେତ ତୁମକୁ ଆମେ ଜେଲ୍ ପଠେଇବୁ। ତ ଆଜ୍ଞା, ଜଣେ ରୋଗୀ ଯଦି ମେଡ଼ିକାଲ ଆସିଲା, ଝିଅ ଘରେ ରହିଲା, ତାହେଲେ ଆଜ୍ଞା ସେ ମାଉସୀ କ'ଣ ମାନେ ଚୋର ହେଇଗଲେ? ସେ ଯଦି ଇନଭେଷ୍ଟିଗେସନ୍ କିଛି ପ୍ରମାଣରୁ ମିଳିବ ଯେ ମାଉସୀ ଚେନ୍ ନେଇଛନ୍ତି ବୋଲି କି ତାଙ୍କ ଝିଅର ସାନ ଦିଅର ଚେନ୍ ଦେଇଛି ବୋଲି, ତାହେଲେ ବର୍ତ୍ତମାନ ଆପଣ ମାଉସୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। କିନ୍ତୁ ହଠାତ୍ ଜଣେ ସିନିୟର ସିଟିଜେନ୍ କି ଜଣେ ବୟସ୍କା ମହିଳାଙ୍କୁ ଯଦି ଆମେ ଆତର୍କିତ ଆକ୍ରମଣ କରିବା, ତାଙ୍କ ଜାତି ଉପରେ ଆକ୍ଷେପ କରି କହିବା, ତାଙ୍କୁ ଗାଳିଗୁଲଜ କରିବା, ସେ ପୁଣି ଜଣେ ପେସେଣ୍ଟ ଅଛନ୍ତି, କଳିଙ୍ଗ ହସ୍ପିଟାଲରେ ଟ୍ରିଟମେଣ୍ଟ ଆଇସିୟୁରେ ଥିଲେ ବୋଲି ମଧ୍ୟ ଏଭିଡେନ୍ସ ରହିଛି। ତେଣୁ ୟାକୁ ଭିତ୍ତି କରି ଚନ୍ଦ୍ରଶେଖରପୁର ଥାନା ପୋଲିସଙ୍କର ମନମାନି ଯୋଗୁଁ, ଚନ୍ଦ୍ରଶେଖରପୁର ଥାନାର କ'ଣ ଦାଦାଗିରି, ରାହାଗିରି, ତ ଏଥିପାଇଁ ବର୍ତ୍ତମାନ ସେ ମାଉସୀ ମୋ ପାଖରେ ପହଞ୍ଚିଥିଲେ। ଆମେ ଡିସିପିଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ। ଡିସିପି ମଧ୍ୟ, ଡିସିପିଙ୍କୁ ଲିଖିତ ଅଭିଯୋଗ ଦେଲୁ। ଡିସିପିଙ୍କୁ ଲିଖିତ ଅଭିଯୋଗ ଦେଲା ପରେ ସିଏଚ୍ପୁର ଚନ୍ଦ୍ରଶେଖରପୁର ଯିଏ ଏସିପି ବିଷୋୟୀ ବାବୁ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଇଏ କେସ୍ଟି ଫରୱାର୍ଡ଼ିଂ ରହୁଛି। ତ ନିହାତି କ୍ରମେ ବର୍ତ୍ତମାନ ଇଏ କେସ୍ ଚନ୍ଦ୍ରଶେଖରପୁର ଥାନା କାହିଁକି ମାଉସୀଙ୍କ ଟଙ୍କା ନେଇଛି? ଆଜ୍ଞା, ଚୋର ଯିଏ ଚୋରି କଲା, ସେ 25 ଜଣଙ୍କ ନାଁ କହୁଛି। ତା ମାନେ ଚୋର ପ୍ରକୃତରେ କହିପାରୁନି ଯେ ଗୋଟେ ଚେନ୍କୁ 25 ଜଣ ନେବେ କେମିତି, ଯେ ପ୍ରକୃତ ମେନ୍ ଲୋକ କିଏ। ସେ 25 ଜଣ ବ୍ୟକ୍ତି ନେଇଛନ୍ତି ଚେନ୍ଟି ଚୋରି କରି ବୋଲି ଚୋର କହିପାରୁନି। କିନ୍ତୁ ତାପରେ ମାଉସୀ ଯଦି ମେଡ଼ିକାଲ ଆସିଥିଲେ ଜଣେ ପେସେଣ୍ଟ, ଆଉ ସେ ପେସେଣ୍ଟକୁ ଯଦି ଆମେ ଏଇଭଳି ଅମାନୁଷିକ, ମାନେ ତାକୁ ଯଦି ଆମେ ତାଙ୍କୁ ମାନସିକ ଦୁଶ୍ଚିନ୍ତା କିମ୍ବା ତାଙ୍କୁ ଦାଦାଗିରି କିମ୍ବା ତାଙ୍କୁ ଥ୍ରେଟେନ୍ ଦେବା, ତାହେଲେ ହୁଏତ ସେ ରୋଗୀ ଜଣକ ହାର୍ଟଚୋକରେ ବି ପ୍ରାଣ ଯାଇପାରେ। ତାହେଲେ ଆଜ୍ଞା, ରୋଗୀ ପାଖରେ ବଡ଼ ସାଉଣ୍ଡ ବଜେଇବା ପାଇଁ କି ରୋଗୀଙ୍କୁ ଡରେଇବା ପାଇଁ କି ରୋଗୀଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ନ ଦେଖାଇବା ପାଇଁ ଡକ୍ଟରମାନେ କହୁଛନ୍ତି। ତେଣୁ ଆଜି ଜଣେ ବୟସ୍କା ମହିଳାଙ୍କର ଯେତେବେଳେ ଚନ୍ଦ୍ରଶେଖରପୁର ଥାନା ତାଙ୍କୁ ଜବରଦସ୍ତ 40,000 ଟଙ୍କା ତାଙ୍କ ମେଡ଼ିସିନ ଖର୍ଚ୍ଚ ନେଇ ତ ତାଙ୍କୁ ପୁଣି ଫରୱାର୍ଡ଼ିଂ କରିବ ବୋଲି କହୁଛି, ତ ଏଇଟା ଆଜ୍ଞା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ରହିଛି, ସୃଷ୍ଟି ହେଉଛି। ତ କାହିଁକି ପୋଲିସ ପ୍ରକୃତ ଚୋର ପାଖରେ ପହଞ୍ଚି ନପାରି ସାଧାରଣ ନିରୀହ ଜନତାଙ୍କ ଉପରେ ଏଇଭଳି ମତାନୁମତ କାର୍ଯ୍ୟାନୁଷ୍ଠାନ ନେବାଟା କେତେ ଦୂର ଠିକ୍, ସେଇଟା ସମୟ କହିବ। ଆଜି ବର୍ତ୍ତମାନ ଡିସିପିଙ୍କ ଦ୍ୱାରସ୍ଥ ହେଲେ, ଯଦି ଏଇଟା ଡିସିପିଙ୍କ ଲେବୁଲରେ ଫାଇନାଲ୍ ନ ହୋଇପାରେ, ଡିଜିଙ୍କ ପାଖରେ ମଧ୍ୟ ସେ ଦ୍ୱାରସ୍ଥ ହେବେ ମାଉସୀ, କଟକ କ୍ୟାଣ୍ଟନମେଣ୍ଟ ରୋଡ଼ରେ। ଆଉ ତା ସହିତ ଯଦି ସେଠୁ ମଧ୍ୟ ପ୍ରମାଣ ନ, ମାନେ ନ୍ୟାୟ ନ ପାଇଲେ, ସେ ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତ ସେ ତାଙ୍କର ଜୀବନ ହାରିଦେବେ ବୋଲି।
ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି।
ସାର୍, ମୁଁ ମେଡ଼ିକାଲ ଆସିଥିଲି। ମୁଁ ମେଡ଼ିକାଲ ଆସିକି ଝିଅ ଘରେ ଥିଲି। ମୋତେ ପୁଲିସ ସାର୍ ମାନେ ଆସିଲେ, କହିଲେ, ମାଉସୀ, ଆଉ ତୁମେ ଏଠି କ'ଣ କରୁଛ? ମୁଁ କହିଲି, ଭାତ ଖାଉଛି। କହିଲେ, ଆଉ ଆମେ ଆସିଛୁ ଇନକ୍ୱାରି କରିବାକୁ। ମୁଁ କହିଲି, ହଁ, କରନ୍ତୁ। କହିଲେ, ଆପଣ ଚେନ୍, କହିଲେ କାହାର ଗୋଟେ ଚେନ୍ ଚୋରି ହେଇଛି। ଆମେ କହିଲୁ, ମୁଁ ତ ମ୍ୟାଡ଼ାମ୍ ଜାଣିନି। ହଁ, ଇନକ୍ୱାରି କରନ୍ତୁ। ଆଉ ମୁଁ ଝିଅ ଘରେ ଖାଇ ବସି, ଇନକ୍ୱାରି କରନ୍ତୁ। ସେଇଠୁ ଇନକ୍ୱାରି କଲେ, କିଛି ଇନକ୍ୱାରି ଭିତରେ କିଛି ମିଳିଲାନି ତାଙ୍କୁ ରିପୋର୍ଟ। ସେଠୁ ମୋ ଭ୍ୟାନିଟି ଦେଖିଲେ, ମୋ ମେଡ଼ିସିନ ପତ୍ର ଦେଖିଲେ, ମୋ ଗାଡ଼ି କାଗଜପତ୍ର ଦେଖିଲେ। ସେଠୁ କହୁଛନ୍ତି, ସେ ଯିଏ ଚେନ୍ ଚୋରି କରିଛି ସେ ପୁଅକୁ କହୁଛନ୍ତି, ଏଇ ତୋ ସେ ସ୍ତ୍ରୀ ଲୋକ ନା କହ, ସେ ବୁଢ଼ୀ ଲୋକ ନା କହ। କହିଲେ ସେ ବୁଢ଼ୀ ଲୋକ ଏତେ ସୁନା ଗହଣା ପିନ୍ଧିଛି, ତୋତେ ଦେଇଦେବ ଡରିକି, ଆମେ ତୋତେ କୋର୍ଟ ଫରୱାର୍ଡ଼ କରିବୁ, ଆଉ ନହେଲେ ତୋତେ ଆମେ ମାରି ମାରିକା ଜୀବନରେ ଇନକାଉଣ୍ଟର କରିଦେବୁ। ଏମିତି ତାକୁ ଧମକ ଦେଉଛନ୍ତି। ସିଏ ସେଠୁ ଲାଷ୍ଟ ବେଳେ କହୁଛି, କହିଲା, କୁଣିଆ ବୋଉ, ଆଉ ମୋତେ ଟିକେ ସାହାଯ୍ୟ କର, ଆଉ ସେ କେଉଁ ସରୁ ଚେନ୍ ଟିକେ ମୋତେ ଦେଇଦିଅ। ମୁଁ ତାକୁ ପଚାରୁଛି, ହରେ ମାତ୍ର କେଉଁ ସରୁ ଚେନ୍ ଦେଇଛୁ? ତୁ କିଏ ସେ? ମୁଁ ତ ତୋତେ ଚିହ୍ନିନି ଜାଣିନି, ତୁ ମୋତେ କାହିଁକି ଚେନ୍ କଥା କହୁଛୁ?
ଆପଣ ଏତେ କଥା ଛାଡ଼ନ୍ତୁ, ପୋଲିସ ଯୋଉ ଟଙ୍କା ଆପଣଙ୍କ ବ୍ୟାଗରୁ ନେଲେ, ସେ ଟଙ୍କା କୋଉଠୁ ଆଣିଥିଲେ ଆପଣ?
ଟଙ୍କା ଆଣିଥିଲି ସାର୍, ମୁଁ ଲୋନ୍ କରିଥିଲି, ଏସ୍କେସ୍ ରଶ୍ମିତା ଲୋନ୍, 7 ଦିନିଆ ଲୋନ୍। ମୋ ଝିଅକୁ ଲିଲି ଘଡ଼େଇ ନାଁରେ।
ଲୋନ୍ ଥିଲା?
ମୋ ଝିଅକୁ ବସେଇକି ଆଣିଥିଲି, ମୋ ଦେହ ଖରାପ ସକାଶେ।
କେତେ ଟଙ୍କା ଲୋନ୍ ଆଣିଥିଲେ?
ସାର୍, ଆଣିଥିଲି 50,000 କୁ 50,000, ଆଉ ରେଜା ପଇସା କେତେ ମୁଁ ମୂର୍ଖ ଲୋକ ଜାଣୁନି ଆଉ।
40,000 ଟଙ୍କା ପୋଲିସ ଆପଣଙ୍କୁ ନେଇ
ଆଜ୍ଞା, ସବୁ କେତେ ଖର୍ଚ୍ଚ ହେଇଥିଲା, କେତେ ମେଡ଼ିସିନ କିଣିଛି।
ଗାଳି ଗୁଲଜ ଦେଲା?
ଅଭାଷା ଭାଷାରେ ଗାଳି ଗୁଲଜ କରୁଛି, ଏ ଛୋଟ ଲୋକ, ତମେ ସବୁ ଚୋରି କରିବାରେ ମାଷ୍ଟର। ଏ ଅଭାଷା ଭାଷା କରୁଛି। ଛୋଟ ଲୋକ ବୋଲି କ'ଣ ଆମର ଇଜ୍ଜତ ମତ ସାର୍ ନାହିଁ?
ଖଟି କମେଇକି ଖାଇପାରୁନ, ଚୋରି କରୁଛ।
ହଁ, ଖଟି କମେଇ ଖାଇପାରୁଛ, ଚୋରି କରୁଛ। ଆମେ ସାର୍ ଯଦି ଚୋରି କରୁଛୁ, ଆମକୁ ଆଜ୍ଞା ଧରିକି ଦଣ୍ଡ ଦିଅନ୍ତୁ। ଆଜ୍ଞା, ଆମକୁ ନ ଧରିକି ଦଣ୍ଡ ଦେଉଛନ୍ତି ବିନା ଦୋଷରେ। ଏମାନଙ୍କୁ ଧରମ ସହିବନି, ଏମାନଙ୍କୁ ଧରମ ସହିବନି ପୁଲିସ ଷ୍ଟାଫକୁ।
କ'ଣ ଆପଣଙ୍କୁ ଧମକ?
ପୁଲିସ ଷ୍ଟାଫ ଧମକ ଦେଉଛନ୍ତି ଯେ ଚେନ୍ ଧରିକି ସକାଳ 8ଟା ବେଳେ, ମାଉସୀ, ଆମକୁ ଚେନ୍ ଦେଇଦିଅ, ଆଉ ନହେଲେ ନାହିଁ ତମକୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ଆଜ୍ଞା, ମୁଁ ତ ଦେଖିନି ଜାଣିନି, ମୁଁ ଆଜ୍ଞା ଦେବି କୋଉଠୁ ଏମାନଙ୍କୁ? ଆଜ୍ଞା, ମୋତେ କୋର୍ଟ ଫରୱାର୍ଡ଼ କରନ୍ତୁ, ମୋତେ ଇନକାଉଣ୍ଟର କରନ୍ତୁ। ମୋତେ ମିଛରେ ଦୋଷୀ କରୁଛନ୍ତି। ଆଜ୍ଞା, ଏମାନଙ୍କୁ ସସ୍ପେଣ୍ଡ କରନ୍ତୁ। ଏମାନେ ଚୋରକୁ ଧରୁନାହାନ୍ତି ପୁଲିସ ବାଲା। ଇଏ ହେଉଛି ଚନ୍ଦ୍ରଶେଖରପୁର ଆଇ ସେ ଏତକ କରୁଛନ୍ତି। ମ୍ୟାଡ଼ାମ ଜଣେ ବାହା ହେଇନାହାନ୍ତି, ମଣିଷ ପ୍ରତି ଅବିଚାର କରୁଛନ୍ତି।